ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ ସମ୍ପର୍କରେ ଆଲୋଚନା କରିବା। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଯେଭଳି ଭାବରେ ବିଶ୍ୱବିଦିତ, ତାଙ୍କର ରୀତିନୀତି, ବେଶଭୂଷା ଏବଂ ତାଙ୍କର ସେବା ପୂଜା ସେଇଭଳି ଭାବରେ ଅନନ୍ୟ, ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ବିଶ୍ୱର ଅନ୍ୟ କୌଣସି ମନ୍ଦିରରେ ଏଭଳି ଦୃଶ୍ୟମାନ ହୁଏ ନାହିଁ। ତେଣୁ ଏଇ ହେଉଛନ୍ତି ଆମର ଯେଉଁ ରତ୍ନ ସିଂହାସନରେ ବିରାଜିତ ଆମର ଯେଉଁ ତିନି ଠାକୁରଙ୍କର ତାଙ୍କର ଦୈନନ୍ଦିନ ତାଙ୍କର ନୀତି ସହିତ ବିଭିନ୍ନ ପର୍ବପର୍ବାଣୀ ଏବଂ କେତେକ ତିଥିରେ ମଧ୍ୟ ସ୍ୱତନ୍ତ୍ର ବେଶ ଯେଭଳି ଭାବରେ ଆକର୍ଷଣୀୟ, ସେଇଭଳି ଭାବରେ ଭକ୍ତମାନଙ୍କ ମନରେ ମଧ୍ୟ ପରମ ଆନନ୍ଦର ଭାବ ତାହା ସୃଷ୍ଟି କରିଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର 24 ଗୋଟି ବେଶ ମଧ୍ୟରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମବେଶ ହେଉଛି ଅନ୍ୟତମ। 24 ଗୋଟି ମୁଖ୍ୟ ବେଶ ମଧ୍ୟରୁ ଶ୍ରୀଜୀଉମାନଙ୍କର ଯେଉଁ ପଦ୍ମବେଶ ସେ ଅନ୍ୟତମ। ଏବଂ ଶ୍ରୀମନ୍ଦିରରେ ଏହି ବେଶ ଯେଉଁ ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବା ବା ପ୍ରଚଳନ ହୋଇଥିବା ଜଣାଯାଏ। ଏଇ ଯେଉଁ ପଦ୍ମବେଶ ଅତି ମନୋଲୋଭା ଏବଂ ଯେଉଁ ଚିତ୍ତାକର୍ଷକ ବେଶ ଏବଂ ପଦ୍ମବେଶ ଏକ ଭାବମୂଳକ ବେଶ। ଏଇ ଯେଉଁ ପଦ୍ମବେଶଟି ମହାପ୍ରଭୁଙ୍କର ଏକ ଭାବମୂଳକ ବେଶ। ଏବଂ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଏବଂ ଗବେଷକମାନଙ୍କର ମତ ଅନୁଯାୟୀ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ ଛତା ମଠର ଯେଉଁ ସନ୍ଥ ରଘୁବୀର ଦାସ, ଯିଏକି ସପ୍ତଦଶ ଶତାବ୍ଦୀରେ ଯେଉଁ ଶ୍ରୀକ୍ଷେତ୍ରର ଜଣେ ବଡ଼ ସନ୍ଥ ଥିଲେ। ଏବଂ ପଦ୍ମବେଶ ସମ୍ପର୍କରେ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ଜଣାଯାଏ ଯେ ମନୋହର ଦାସ ନାମକ ଜଣେ ହିନ୍ଦୀ ଭାଷାଭାଷୀ ଯେଉଁ ସାଧୁଙ୍କ ସମ୍ପର୍କରେ ମଧ୍ୟ ସେ କଥା ମଧ୍ୟ ଆମର ଯେଉଁ ବର୍ଣ୍ଣନା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସକଳ ହୃଦ ପଦ୍ମର ପ୍ରବର୍ତ୍ତକ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଗୀତାରେ ଭଗବାନ ମଧ୍ୟ କହୁଛନ୍ତି ଯେ ଯେଉଁ ଭକ୍ତର ଅନ୍ତଃକରଣ ଶୁଦ୍ଧ ଥାଏ, ସେ ପ୍ରେମ ଭାବରେ ପତ୍ର, ପୁଷ୍ପ, ଜଳ ଏଭଳି କି ଯାହା କିଛି ଅର୍ପଣ ମୋତେ ଭକ୍ତିର ସହିତ ଅର୍ପଣ କଲେ ମୁଁ ତାହାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଥାଏ। ସେଇଭଳି ଜଣେ ଭକ୍ତ ଥିଲେ ଯିଏକି ମନୋହର ଦାସ। ସେ ତାଙ୍କର ଯେଉଁ ଭକ୍ତିର ନିଦର୍ଶନ ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ, ସେଇ ଯେଉଁ କିମ୍ବଦନ୍ତୀଟି ରହିଛି। ତେଣୁ ସେଇ ଯେଉଁ କିମ୍ବଦନ୍ତୀ ଅନୁଯାୟୀ ମନୋହର ଦାସ ନାମକ ଜଣେ ହିନ୍ଦୀ ଭାଷାଭାଷୀ ଯେଉଁ ସାଧୁ, ସେ ଏକଦା ଶହ ଶହ ମାଇଲ ଅତିକ୍ରମ କରି ବା ଶହ ଶହ ମାଇଲ ଦୂରରୁ ସେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଚାଲି ଚାଲି ସେ ଜଙ୍ଗଲ ପାହାଡ଼ ଅତିକ୍ରମ କରି ସେ ଶ୍ରୀକ୍ଷେତ୍ରକୁ ଆସୁଥିଲେ। ବିଭିନ୍ନ ସେତେବେଳେ ତ ରାସ୍ତା ନଥିଲା, ତେଣୁ ସେ ବିଭିନ୍ନ ଚାଲି ଚାଲି ବିଭିନ୍ନ ମାନେ ଜଙ୍ଗଲ ପାହାଡ଼ ଏସବୁ ଅତିକ୍ରମ କରି ସେ ଶ୍ରୀକ୍ଷେତ୍ର ଆଡ଼କୁ ଆସୁଥିଲେ ଏବଂ ସେ ଦିନ ସାରା ଚାଲୁଥିଲେ ଏବଂ ରାତି ହୋଇଗଲେ ସେ କୌଣସି ମଠ ମନ୍ଦିର ନତୁବା କୌଣସି ବୃକ୍ଷ ତଳେ ସେ ରାତିରେ ଆଶ୍ରୟ ନେଉଥିଲେ। ଦିନେ ଯାଉ ଯାଉ ତାଙ୍କୁ ଭୀଷଣ ଶୋଷ ହେଲା। ସେ ପଥ ମଧ୍ୟରେ ଯାଉଛନ୍ତି, ତାଙ୍କୁ ଭୀଷଣ ଶୋଷ ହେଲା, ମାତ୍ର ସେ ପାଣି ଟୋପାଏ ପାଇଲେ ନାହିଁ। ଏଭଳି ଭାବରେ ସେ ମାନେ ଜାଗା ଦୁର୍ଗମ ଜାଗା ସବୁ ରହିଛି, ଅନେକ ସ୍ଥାନରେ ଖରାରେ ସେ ଚାଲୁଛନ୍ତି, ସେ ପାଣି ଟୋପାଏ ମଧ୍ୟ ପାଇଲେ ନାହିଁ। ଶେଷରେ ତାଙ୍କର ଜୀବନ ଚାଲିଯିବା ଭଳି ତାଙ୍କର ମନେ ହେଲା। ତେଣୁ ସେ ବିକଳ ହୋଇ ସେ ମହାପ୍ରଭୁଙ୍କୁ ଡାକି ଡାକି ସେ ଆଗକୁ ଅଗ୍ରସର ହେଲେ ଏବଂ ଚାରିଆଡ଼େ ମାନେ ମରୁ ପ୍ରାନ୍ତର ଭଳି, ମାନେ ଜଳ ନାହିଁ, ମରୁଭୂମି ଭଳି ଦେଖାଯାଉଛି। ତେଣୁ ସେ ଯେତେବେଳେ ପ୍ରଭୁଙ୍କୁ ଡାକି ଡାକି ଆଗକୁ ଚାଲିଲେ, ହଠାତ୍ ଅଦୂରରେ ଏକ ଜନବସତି ଦେଖି ସେ ସେଇ ପାଖକୁ ମଧ୍ୟ ଅଗ୍ରସର ହେଲେ, ଗଲେ ସେଠାକୁ ଏବଂ ସେଠାରେ ଗୋଟେ ସୁନ୍ଦର ଜଳାଶୟ ମଧ୍ୟ ସେ ଦେଖିବାକୁ ପାଇଲେ। ଏବଂ ସାଧୁ ଯେଉଁ ସେ କ'ଣ କଲେ ନା ମନ ଖୁସିରେ ସେ ପେଟେ ପାଣି ପିଇଲେ ଏବଂ ପାଣି ପିଇ ଯେତେବେଳେ ଉଠି ଦେଖିଲେ, ପାଣି ପିଇ ସାରି ଯେତେବେଳେ ଉଠି ଦେଖିଲେ ଯେ ପାଣିରେ ସେ ଯେ ପୋଖରୀରେ ଅନେକ ଗୁଡ଼ିଏ ପଦ୍ମ ଫୁଟିଛି। ମାନେ ପଦ୍ମ ଫୁଟିବା ଦେଖି ଏ ଯେଉଁ ମନୋହର ଦାସ ସେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ କ'ଣ ନା ସେତେବେଳେ ଥିଲା ଶୀତ ଋତୁ, ମାନେ ଶୀତକାଳ। ତେଣୁ ଶୀତ ଦିନରେ ପଦ୍ମ ଫୁଲ ଫୁଟିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେଣୁ ଏହାକୁ ପ୍ରଭୁଙ୍କର କରୁଣା ମନେ କରି ସେଇ ଯେଉଁ ମନୋହର ଦାସ ସେ କ'ଣ କଲେ ନା ପୁଷ୍କରିଣୀ ଭିତରେ ପଶିଲେ ଏବଂ ସେ ଫୁଟି ଯାଇଥିବା ଯେଉଁ ପଦ୍ମ ଫୁଲ ଗୁଡ଼ିକ ମଧ୍ୟ ସେ ତୋଳି ଆଣିଲେ। ତୋଳି ଆଣି କ'ଣ କଲେ ନା ନିଜେ କ'ଣ କଲେ, ଭାରରେ ରଖିଲେ ଏବଂ ସେ ଯେଉଁ ଫୁଲ ଉପରେ ନିଜର ଗୋଟେ ମଇଳା ଗାମୁଛା ତାକୁ ସେ ଘୋଡ଼େଇ ସେ କେଉଁଠି ନ ଅଟକାଇ ସିଧା ସେ ଚାଲିଲେ ସେ ପୁରୀକୁ, ଶ୍ରୀକ୍ଷେତ୍ରକୁ ସେ ସିଧା ଚାଲିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ନା ଶୀଘ୍ର ଶୀଘ୍ର ସେ ପୁରୀରେ ପହଞ୍ଚି ସେ ଫୁଲ ଗୁଡ଼ିକୁ ଜଗନ୍ନାଥଙ୍କୁ ସେ ଲାଗି କରିବେ। ତାପରେ ସେତେବେଳେ ମାଘ ଅମାବାସ୍ୟା ଦିନ ପୁରୀରେ ପହଞ୍ଚି ମନୋହର ଦାସ କ'ଣ କଲେ ନା ସିଧାସଳଖ ମନ୍ଦିର ଭିତରକୁ ଚାଲିଗଲେ ଏବଂ ମନ୍ଦିର ଭିତରେ ପହଞ୍ଚି ସେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କଲେ। ସେଇଠି ମହାପ୍ରଭୁଙ୍କର ଦର୍ଶନ କରିସାରି ସେ ଫୁଲ ଗୁଡ଼ିକୁ ମହାପ୍ରଭୁଙ୍କର ଶ୍ରୀ ଛାମୁରେ ଲାଗି କରିଦେବା ପାଇଁ ସେ ଜଣେ ସେବକଙ୍କୁ ବା ଜଣେ ପଣ୍ଡାଙ୍କୁ ଅନୁରୋଧ କଲେ। କିନ୍ତୁ ପଣ୍ଡା କ'ଣ କଲେ, ସେ ଯେଉଁ ପଣ୍ଡା ସେ ଯେଉଁ ମଇଳା ଗାମୁଛାରେ ବନ୍ଧା ହେଇଥିବା ଏଇ ଯେଉଁ ଶୁଖିଲା ଫୁଲ ଗୁଡ଼ିକ ଦେଖି ସେ ବିରକ୍ତିରେ ସେଗୁଡ଼ିକୁ ତଳେ ଫୋପାଡ଼ି ଦେଲେ, ମାନେ ରାଗିଗଲେ ସେ, ଏତେ ମାନେ ଖରାପ ଫୁଲ ଗୁଡ଼ିକ ଆଣିଛ।
ମଇଳା ଗାମୁଛାରେ। ତେଣୁ ସେ ତାଙ୍କୁ କ'ଣ କଲେ? ତଳେ ଫୋପାଡ଼ି ଦେଲେ ଏବଂ ତାପରେ ସେ ତାକୁ ମଧ୍ୟ ତିରସ୍କାର କରିବାକୁ ଲାଗିଲେ। ସେ ମଇଳାରେ ଯେଉଁ ମଇଳା ଗାମୁଛାରେ ବନ୍ଧା ହେଇଥିବା ଶୁଖିଲା ଫୁଲ ଗୁଡ଼ିକ ଦେଖି ସେ ବିରକ୍ତିରେ ସେଗୁଡ଼ିକ ତଳେ ଫୋପାଡ଼ି ଦେଲେ, ଯେଉଁଠି ପ୍ରତିଦିନ ରାଜାଧିରାଜ ଯେଉଁ ଜଗନ୍ନାଥଙ୍କୁ ସଦ୍ୟ ପ୍ରସ୍ଫୁଟିତ ଫୁଲ ଲାଗି ହେଉଛି, ତୁ ଏ ମଇଳା ଲୁଗାରେ ବାସି ଫୁଲ ଆଣି ଲାଗି କରିବା ପାଇଁ କହୁଛୁ, ଯା ପଳା ଏଠୁ। ତେଣୁ ତାକୁ ବିଭିନ୍ନ ପ୍ରକାରର ତିରସ୍କାର କରି ସେ ତାଙ୍କୁ ସେଇଠାରେ ଘଉଡ଼ାଇ ଦେଲେ। ତେଣୁ ଦୁଃଖ ଅପମାନରେ କାନ୍ଦି କାନ୍ଦି ଏଇ ଯେଉଁ ମନୋହର ଦାସ ସେ ଯେଉଁ ଫୋପାଡ଼ି ଦେଇଥିବା ଫୁଲ ଗୁଡ଼ିକୁ ସେ ମଧ୍ୟ ଗୋଟେଇ ଆଣିଲେ। ଗୋଟେଇ ଆଣି ତାଙ୍କର ସେଇ ଯେଉଁ ଗାମୁଛାରେ ବାନ୍ଧିଲେ ଏବଂ ବାହାରକୁ ଚାଲି ଆସି ସେ ସିଂହଦ୍ୱାରଠାରେ ସେ ଅଚେତ ହୋଇପଡ଼ିଲେ। ଅଚେତ ହୋଇପଡ଼ିଲେ ସେଇଠାରେ। ଏବଂ ସେଦିନ କୌଣସି କାରଣରୁ ଯେ ଗଜପତି ମହାରାଜା ସେ ପୁରୀରେ ଅବସ୍ଥାନ କରୁଥିଲେ, କୌଣସି କାରଣରୁ କାର୍ଯ୍ୟ ଥିବା କାରଣରୁ ସେ ପୁରୀରେ ଅବସ୍ଥାନ କରିଥିଲେ। କିନ୍ତୁ ଭାବଗ୍ରାହୀ ଠାକୁର ସେ ଭକ୍ତର ଦୁଃଖ ଆଉ ସହି ନପାରି ସେ ଗଜପତି ମହାରାଜାଙ୍କୁ ରାତିରେ ସ୍ୱପ୍ନାଦେଶ ଦେଲେ ଯେ ମୋର ଜଣେ ପରମ ଭକ୍ତ, ମୋର ଜଣେ ଭକ୍ତ ତୋର ଯେଉଁ ସେବକମାନଙ୍କ ଦ୍ୱାରା ସେ ଅପମାନିତ ହୋଇଛନ୍ତି। ସେ ଅପମାନିତ ଏବଂ ଲାଞ୍ଛିତ ହୋଇ ସେ ସିଂହଦ୍ୱାରଠାରେ ମୂର୍ଚ୍ଛିତ ହୋଇ ପଡ଼ିଛି। ତେଣୁ ତାକୁ ତୁ ସାଷ୍ଟାଙ୍ଗ କରା ଏବଂ ସେ ଆଣିଥିବା ଯେଉଁ ପଦ୍ମ ଫୁଲ ଗୁଡ଼ିକ, ସେଇ ଯେଉଁ ଶୁଖିଲା ପଦ୍ମ ଫୁଲ ଗୁଡ଼ିକ ଆଣି ଆଜି ରାତିରେ ମୋର ବେଶ କରାଅ, ମୋର ବଡ଼ ସିଂହାର ବେଶ କରାଅ ଏବଂ ପଦ୍ମ ଚାଉଳର କ୍ଷୀରି କରି ତାକୁ ଖାଇବାକୁ ଦେଇ ତାର ଜୀବନ ରକ୍ଷା କର। ଏଇଭଳି ଭାବରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ। ତାପରେ ରାଜାଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ସେ ତୁରନ୍ତ କ'ଣ କଲେ ନା ସିଂହଦ୍ୱାର ଆଡ଼କୁ ବିଜେ କଲେ ଏବଂ ରାଜାଙ୍କର ଆଦେଶରେ ଭକ୍ତ ମନୋହର ଦାସଙ୍କୁ ସାଷ୍ଟାଙ୍ଗ କରାଗଲା। ସେବକମାନଙ୍କୁ ଡାକି ସେ ଉକ୍ତ ସେ ଯେଉଁ ଆଣିଥିବା ଯେଉଁ ଫୁଲ ଗୁଡ଼ିକୁ, ଯେଉଁ ପଦ୍ମ ଫୁଲ ଗୁଡ଼ିକୁ ନେଇ ବଡ଼ ସିଂହାର ବେଶରେ ଯେଉଁ ଠାକୁରମାନଙ୍କୁ ଲାଗି କରିବା ପାଇଁ ରାଜା ମଧ୍ୟ ଆଦେଶ ଦେଲେ। ପଦ୍ମ ଫୁଲରେ ବେଶ ଆରମ୍ଭ ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ନା ଯେଉଁ ଫୁଲ ଗୁଡ଼ିକ ଶୁଖିଲା ଏବଂ ଅପବିତ୍ର କହି ସେବକମାନେ ତାଙ୍କୁ ଫୋପାଡ଼ି ଦେଇଥିଲେ, ସେଇ ଯେଉଁ ଫୁଲ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଲା ମାତ୍ରେ ତା ସଦ୍ୟ ପ୍ରସ୍ଫୁଟିତ ହୋଇଗଲା। ଏବଂ ଏହା ଦେଖି ଗଜପତି, ସେବକ ଏବଂ ଉପସ୍ଥିତ ଭକ୍ତମାନଙ୍କର ଯେଉଁ ବିସ୍ମୟର ସୀମା ରହିଲା ନାହିଁ। ଏବଂ ଗଜପତି ନିଜେ ସସମ୍ମାନେ ଏଇ ଯେଉଁ ଭକ୍ତ ମନୋହର ଦାସଙ୍କୁ ସେ ରତ୍ନ ସିଂହାସନ ନିକଟକୁ ତାଙ୍କୁ ପାଛୋଟି ନେଇଗଲେ। ଏବଂ ଭକ୍ତ ମନୋହର ଦାସ ପ୍ରଭୁଙ୍କର ମହିମା ଏବଂ ଅପୂର୍ବ ବେଶ ଦେଖି ସେ କାନ୍ଦି କାନ୍ଦି ତଳେ ପଡ଼ିଗଲେ ଏବଂ ମହାପ୍ରଭୁଙ୍କର ଯେଉଁ କ୍ଷୀରି ପ୍ରସାଦ ବା ପଦ୍ମ ଚାଉଳରେ ପ୍ରସ୍ତୁତ ମହାପ୍ରଭୁଙ୍କର ଯେଉଁ କ୍ଷୀରି ପ୍ରସାଦ ଖାଇ ସେ ନିଜକୁ ଧନ୍ୟ ମନେ କଲେ। ସେଇ ଯେଉଁ ଭକ୍ତ ପ୍ରବର ମନୋହର ଦାସ, ସେଇ ଯେଉଁ ସାଧୁଙ୍କର ସ୍ମୃତିରେ ଏବଂ ଗଜପତିଙ୍କର ନିର୍ଦ୍ଦେଶରେ ସେଇଦିନଠାରୁ ପ୍ରତିବର୍ଷ ଯେଉଁ ମାଘ ମାସ ଅମାବାସ୍ୟା ଏବଂ ବସନ୍ତ ପଞ୍ଚମୀ ମଧ୍ୟରେ ପଡ଼ିଥିବା ବୁଧବାର କିମ୍ବା ଶନିବାର ଦିନ ଏଇ ଯେଉଁ ଶ୍ରୀଜୀଉମାନଙ୍କର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ପଦ୍ମବେଶ ଅନୁଷ୍ଠିତ ହୋଇଆସୁଛି। ତେଣୁ ଶୀତ ଦିନେ ପଦ୍ମଫୁଲ ମିଳୁନଥିବାରୁ କୁଶଳୀ କାରିଗରମାନଙ୍କ ଦ୍ୱାରା କ'ଣ କରାଯାଏ ନା ଜରି, କଦଳୀପଟ, କନା, କଇଥ, ଅଠା ଓ ରଙ୍ଗ ସାହାଯ୍ୟରେ ପଦ୍ମଫୁଲ ତିଆରି କରି ମହାପ୍ରଭୁଙ୍କର ପଦ୍ମବେଶ କରାଯାଇଥାଏ। ଏବଂ ବଡ଼ ଛତା ମଠ ତରଫରୁ ଏହି ବେଶ କରାଯାଇ ତିନି ଠାକୁରଙ୍କୁ କ୍ଷୀରି ଭୋଗ ଅର୍ପଣ କରାଯାଇଥାଏ। ଏବଂ ବର୍ଷରେ କେବଳ ଏଇ ଯେଉଁ ଗୋଟିଏ ଦିନ ବେଶ ଥାଇ ମହାପ୍ରଭୁଙ୍କର ପହୁଡ଼ ହୁଏ। ପରଦିନ ମଙ୍ଗଳ ଆଳତୀ ପରେ ଭକ୍ତମାନେ ଏଇ ଯେଉଁ ଅପୂର୍ବ ବେଶ ଦର୍ଶନ କରି ସେମାନେ ନିଜକୁ ଧନ୍ୟ ମନେ କରନ୍ତି। ଏବଂ ସେଇ ଯେଉଁ ଧନ, ଯେଉଁ ମନୋହର ଦାସ ଧନ, ତାଙ୍କର ଯେଉଁ ଭକ୍ତି, ଏ ଧନ ଅନ୍ତର୍ଯାମୀ ଭକ୍ତପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହିମା। ଶୀତ ଋତୁରେ ପଦ୍ମ ଫୁଲ ଫୁଟେ ନାହିଁ। ତେଣୁ ସେହି କାରଣରୁ ପୂର୍ବ ପରମ୍ପରା ଏବଂ ଭକ୍ତ ମନୋହର ଦାସଙ୍କର ନିଷ୍କାମ ଭକ୍ତିର ନିଦର୍ଶନ ସ୍ୱରୂପ ପ୍ରତିବର୍ଷ ସୋଲ, ଜରି, କଦଳୀପଟ, କନା, କଇଥ, ଅଠା ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ତିଆରି ରଙ୍ଗ ସାହାଯ୍ୟରେ ପଦ୍ମଫୁଲ ଏବଂ କଢ଼ି ତିଆରି କରାଯାଏ। ଏବଂ ଏଥିରେ ନିର୍ମିତ ଯେଉଁ ଶ୍ରୀମୁଖ ପଦ୍ମହଂସ ଚୂଳ କଦମ୍ବ ଫୁଲରେ ସଜ୍ଜିତ ହୋଇଥାନ୍ତି। ଏବଂ ଏଇ ଯେଉଁ ଦୁର୍ଲଭ ବେଶ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ପରେ ଏହା ଏଇ ଯେଉଁ ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ବର୍ଷକ ଭିତରେ ଏଇ ଯେଉଁ ଗୋଟିଏ ଦିନ ଆମର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ହୁଏ ନାହିଁ ଏବଂ ପଦ୍ମ ବେଶରେ ପହୁଡ଼ ହୁଏ। ଆମର ଯେଉଁ ପଦ୍ମ ବେଶରେ ଯେଉଁ ପହୁଡ଼ ସେ ହୁଏ। ଏବଂ ପରମ୍ପରା କ୍ରମେ ପ୍ରତିବର୍ଷ ସିଂହଦ୍ୱାର ନିକଟସ୍ଥ ପ୍ରସିଦ୍ଧ ବଡ଼ ଛତା ମଠ ତରଫରୁ ଏଇ ଯେଉଁ ବେଶ ସେ କରାଯାଏ। ଏବଂ ଶ୍ରୀମନ୍ଦିରର ଯେଉଁ ରୋଷ ଚୁଲିରେ କ୍ଷୀରି ଏବଂ ଅମାଲୁ ପ୍ରସ୍ତୁତ ପାଇଁ ଏ ଯେଉଁ ସାମଗ୍ରୀମାନ ମଧ୍ୟ ମଠ ତରଫରୁ, ସେ ଯେଉଁ ବଡ଼ ଛତା ମଠ ତରଫରୁ ମଧ୍ୟ ଯୋଗାଇ ଦିଆଯାଏ। ଏବଂ ବର୍ଷକରେ କେବଳ ଏଇ ଯେଉଁ ଗୋଟିଏ ଦିନ ବେଶ ଥାଇ ମହାପ୍ରଭୁଙ୍କର ପହୁଡ଼ ହୁଏ ଏବଂ ତା ପରଦିନ ମଙ୍ଗଳ ଆଳତୀ ପରେ ଭକ୍ତମାନେ ଏଇ ଯେଉଁ ଅପୂର୍ବ ବେଶ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ପଦ୍ମ ବେଶ ସେମାନେ ଦର୍ଶନ କରନ୍ତି।
ତେଣୁ ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ, ଦୁର୍ଲଭ ପଦ୍ମବେଶ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।